ଆସନ୍ତୁ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତ ଏକ ସୁନ୍ଦର ଏବଂ ମନଲୋଭା ଭାଷଣ ବିଷୟରେ ଆଲୋଚନା କରିବା। ସଭାରେ ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ ତଥା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ 75ତମ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ। ଅତିରଞ୍ଜିତ ସୂର୍ଯ୍ୟକିରଣର ତେଜିଆନ ଆଭା ମୋ ମନରେ ଜାତିପ୍ରେମ ବହ୍ନି ପ୍ରଜ୍ୱଳନ କରୁଛି ଓ କିଛି କହିବାକୁ ବାଧ୍ୟ କରୁଛି। ଶାସନ ବ୍ୟବସ୍ଥା କିପରି ହେବା ଆବଶ୍ୟକ? ଯଦି ଆମେ ଇତିହାସ ଦେଖିବା, ତେବେ ଆଦିମାନବ ଜୋରଜାର ମୁଲକଦାର ବା ଜଙ୍ଗଲରାଜ ପଦ୍ଧତିରେ ଶାସିତ ହୋଇ ଆସୁଥିଲା। ବଡ଼ ମାଛ ଛୋଟ ମାଛକୁ ଖାଇଲା ପରି ଯେଉଁ ବ୍ୟବସ୍ଥା ରହିଥିଲା, ତାକୁ ମତ୍ସ୍ୟ ନ୍ୟାୟ କୁହାଯାଏ। ଅର୍ଥାତ୍ ଆମ ପୂର୍ବଜମାନେ ବାହୁବଳର ଶାସନରେ ବିଶ୍ୱାସ କରୁଥିଲେ। କିନ୍ତୁ ସମୟର ଅଗ୍ରଗତି ସହିତ ରାଜନୀତି ବିଜ୍ଞାନର ଆବିର୍ଭାବ ପରେ ଶାସନର ପରିଭାଷାରେ ପରିବର୍ତ୍ତନ ହେଲା। ରାଜଶାସନ ପଦ୍ଧତିରେ ଦୀର୍ଘ ସମୟ ଧରି ଶାସନ ପଦ୍ଧତି ଚାଲିଲା। କିଛି ଦାର୍ଶନିକ କହିଲେ, ରାଜା ଜ୍ଞାନ ଓ ଦାନର ପ୍ରତୀକ ହେବା କଥା। ଅନ୍ୟ କେତେକ କହିଲେ, ରାଜା ପିତୃସମ ହେବା କଥା। ଐର ଖାରବେଳଙ୍କ ରାଜତ୍ୱରୁ ଅନୁମାନ କରାଯାଏ ଯେ ପ୍ରଜାମାନଙ୍କୁ ନିଜ ସନ୍ତାନ ରୂପେ ବିବେଚନା କରୁଥିଲେ। ସେହିପରି ଆଦିକବି ସାରଳା ଦାସ ମଧ୍ୟ ଶାସକର ପରିଭାଷା ପ୍ରଦାନ କରିଛନ୍ତି। ମାଣିକରେ ଚିନାଏ ଯେ ଖାଉଥିଲେ ସଞ୍ଜା, ଆମ୍ଭ ଆୟୁ ଘେନି ବର୍ତ୍ତ ବୋଲିବେଟି ପ୍ରଜା। ଅର୍ଥାତ୍ ରାଜା ପ୍ରଜାପକାରୀ ହେବେ, ପ୍ରଜାମାନେ ରାଜାଙ୍କର ଦୀର୍ଘାୟୁ କାମନା କରି ଯଜ୍ଞ କରିବେ। ସେହିପରି କୌଟିଲ୍ୟ ଓ ମେକିଆଭେଲି ମଧ୍ୟ ରାଜାଙ୍କର ଅଲଗା ଅଲଗା ପରିଭାଷା ପ୍ରଦାନ କରିଛନ୍ତି। କୌଟିଲ୍ୟଙ୍କ ରାଜା ଦଣ୍ଡଧାରୀ, ସାମ ଦାମ ଦଣ୍ଡଭେଦ ବ୍ୟବହାର କରି ରାଜ୍ୟ ଶାସନ କରିବା ରାଜା ହିଁ ଶ୍ରେଷ୍ଠ ବୋଲି କୌଟିଲ୍ୟ କହୁଥିବା ବେଳେ ମେକିଆଭେଲି ଅତ୍ୟନ୍ତ ଶକ୍ତିର ପ୍ରତୀକ ରାଜା ତିଆରି କରିବାକୁ ଚାହୁଁଥିଲେ। ବାଳି ଯେପରି ଅନ୍ୟର ବଳ ଚୋରି କରି ଶକ୍ତିଶାଳୀ ହୋଇଥାଏ, ମେକିଆଭେଲି ମଧ୍ୟ ରାଜାଙ୍କୁ ସେଇ ଆଦେଶ ଦେଇଛନ୍ତି। ସେ ଇଣ୍ଡ ଜଷ୍ଟିଫାଇ ମିନ୍ସ ବା ରାଜା ହେବା ହିଁ ବଡ଼ ସଫଳତା ବୋଲି କହୁଥିଲେ। ତେଣୁ ମେକିଆଭେଲିଙ୍କ ରାଜା ସତ୍ତାଲୋଭୀ, ଶକ୍ତିଶାଳୀ ଓ ବାଳି ପ୍ରକୃତିର। ତେଣୁ ରାଜ୍ୟ ଶାସନର ଉତ୍କୃଷ୍ଟ ଉପାୟ କ'ଣ, ସାଧାରଣତନ୍ତ୍ର ଦିବସରେ ଏହି ସଭାରେ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ମଧ୍ୟଯୁଗରେ ଭାରତରେ ତୁର୍କୀ ଶାସନ, ମୋଗଲ ଶାସନ ଦୀର୍ଘ ସମୟ ଧରି ଚାଲିଥିଲା। ପରେ ପରେ ଅନେକ ସାମ୍ରାଜ୍ୟବାଦୀ ଶକ୍ତି ଯଥା ପର୍ତ୍ତୁଗୀଜ, ଫରାସୀ, ଡଚ୍, ଦିନାମାର, ଇଂରେଜମାନେ ଭାରତରେ କାୟା ବିସ୍ତାର କରିବାକୁ ଲାଗିଲେ। ବିଦେଶୀ ଶାସନ, ଫିରିଙ୍ଗି ନିୟମରେ ଭାରତୀୟମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଜାତୀୟ କବି ବୀରକିଶୋର ଲେଖିଲେ, ପାଟି କଲେ ହେଲା ବେତ ବାହାର, ଗୁଳିରେ ଫାଟିଲା ଛାତି କାହାର। ଅନେକ କଳା ନିୟମ ଲାଗୁ କରାଯାଇ ଭାରତରୁ ଅମାପ ଧନ ସମ୍ପତ୍ତି ଲୁଣ୍ଠନ କରିନେଲେ। ଅତ୍ୟଧିକ ଟିକସ ବୋଝ, ବେଠି, ବେଗାରୀ ଆଦି ବଢ଼ିବାରେ ଲାଗିଲା। ଶିଳ୍ପୀକାରମାନେ ଆଙ୍ଗୁଠି କାଟିଲେ। କୃଷକ ଦୁର୍ଭିକ୍ଷ ଦେଖିଲା। ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତି କହିଲେ, କାହୁଁ ଅଇଲେ ବିଦେଶୁ ବେପାରୀ, ସବୁ ସାଇଲେ ହେଲୁ ଭିକାରୀ। ଲୁଣ୍ଠନର ମାତ୍ରା ଏତେ ଅଧିକ ହେଲା ଯେ ଏଥିରୁ ଆଦିବାସୀ ଇଲାକାର ଲୋକମାନେ ମଧ୍ୟ ବର୍ତ୍ତିଲେ ନାହିଁ। ବିର୍ସା ମୁଣ୍ଡାଙ୍କ ଉଲଗୁଲାନ ହେଉ କି ଲକ୍ଷ୍ମଣ ନାୟକଙ୍କ ସଂଗ୍ରାମ, ଏସବୁ ଲଢ଼େଇ ଅନେକ ଦୁଃଖ ଦୁର୍ଦ୍ଦଶାର ପ୍ରତୀକ ଅଟେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଦି ସୁଦୂର ଅଞ୍ଚଳରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଲୋକେ କହୁଥିଲେ, ଭେଟା ଭେଟି ରସଦ ମାଗନ ଦବନ, ଆମେ କେହି କର ନାଇଁ ଦ, ଜଲ ଜଙ୍ଗଲ ଜମିନ ଆମର ଅଧିକାର, ଭେଟା ଭେଟି ରସଦ ମାଗନ ସବୁ ହଟ। ବିନା କାରଣରେ ଜେଲରେ ଭର୍ତ୍ତି, ଫାଶୀ ଆଦି ସାଧାରଣ ଘଟଣା ହୋଇପଡ଼ିଲା। ପାଇକ ଆନ୍ଦୋଳନ, ଇରମ ଗୁଳିକାଣ୍ଡ, ଜାଲିଆନାୱାଲାବାଗ ନରସଂହାର ଆଦିକୁ ଦେଖି ସମସ୍ତେ କହିଲେ, ରକତ ଶସ୍ତା ଏଠି ପାଣି ମହଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଏହିସବୁ ପରିସ୍ଥିତିରେ ଅସଂଖ୍ୟ ଭାରତୀୟମାନେ ସ୍ୱଦେଶୀ ନିୟମ ପାଇଁ ଚିତ୍କାର କଲେ। ଆରମ୍ଭ ହେଲା ସମୁଦ୍ର ମନ୍ଥନ ଓ ଶୁଭାଗଲା ପୂର୍ଣ୍ଣ ସ୍ୱରାଜର ନାରା। 1930 ମସିହା ଜାନୁଆରୀ 26 ତାରିଖ ଦିନ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିନା କାରଣରେ ଜେଲ ମୃତ୍ୟୁ ଆଦି ବଢ଼ିବାରେ ଲାଗିଲା। ବଙ୍ଗଳା ଦୁର୍ଭିକ୍ଷ ସମୟରେ ସରକାରଙ୍କ ନୀରବତା ଦେଖି ଭାରତୀୟମାନେ ତତ୍ପର ହୋଇଉଠିଲେ।
ଭାରତରେ ସାଧାରଣତନ୍ତ୍ର ଶାସନର ବାୟୁ ପ୍ରବାହିତ ହେଲା। 6 ଡିସେମ୍ବର 1946 ମସିହାରେ ପ୍ରଥମ ସମ୍ବିଧାନ ସଭା ବସିଲା। ଏହି ସଭା 11 ନଭେମ୍ବର 1949 ମସିହା ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ 11 ମାସ 18 ଦିନ ବସିଲା। ବିଶ୍ୱର ସର୍ବବୃହତ ସମ୍ବିଧାନକୁ ଅନେକ ବିଚକ୍ଷଣ ବ୍ୟକ୍ତି ଯଥା ଭୀମରାଓଜୀ ଅମ୍ବେଦକର, କେ ଏମ୍ ମୁନ୍ସି, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ଆଦି ବଳିଷ୍ଠ ନେତୃତ୍ୱ ନେଇ ପ୍ରସ୍ତୁତ କଲେ। 26 ଜାନୁଆରୀ 1950 ମସିହାରେ ସମ୍ବିଧାନକୁ ସର୍ବସାଧାରଣଙ୍କ ନିମନ୍ତେ ପ୍ରଚଳନ କରାଗଲା। ତେଣୁ ଏହି ଦିବସଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି ଓ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଗଣତନ୍ତ୍ରର ଅର୍ଥ ହେଲା of the people, by the people, for the people, ଅର୍ଥାତ୍ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଅର୍ଥାତ୍ ଏହା ହେଲା ବ୍ୟକ୍ତିକେନ୍ଦ୍ରିକ ଶାସନ ପଦ୍ଧତି, ଯାହା ରାଷ୍ଟ୍ରୀୟ ଏକତାକୁ ମଧ୍ୟ ସୁନିଶ୍ଚିତ କରାଏ। ଭାରତ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ସମ୍ବିଧାନରେ 470ଟି ଧାରା, 25ଟି ବିଭାଗ, 12ଟି ଅନୁସୂଚୀ ରହିଛି। ପ୍ରତ୍ୟେକ ଭାରତୀୟଙ୍କ ନୈତିକ କର୍ତ୍ତବ୍ୟ ହେଲା ସମ୍ବିଧାନକୁ ମାନି ଆମେ ଏକ ସୁନା ଭାରତ ଗଠନ କରିବା। ବାବା ସାହେବ ଅମ୍ବେଦକର କହିଥିଲେ, ସମ୍ବିଧାନ ଭଲ ବା ଖରାପ ହୋଇନଥାଏ, ଏହାକୁ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତିର ଆଚରଣ ସମ୍ବିଧାନର ଚରିତ୍ର ଗଠନ କରେ। ସେହିପରି ଡକ୍ଟର ରାଜେନ୍ଦ୍ର ପ୍ରସାଦ କହିଥିଲେ, ସମ୍ବିଧାନ ଏକ ମୃତ ଯନ୍ତ୍ରପାତି, ଚାଳକ ଭାବେ ଜନତା ଏହାକୁ ଜୀବନ ପ୍ରଦାନ କରିଥାନ୍ତି। ପରିଶେଷରେ ଆସନ୍ତୁ ସମସ୍ତେ ବୃହତ୍ ଗଣତନ୍ତ୍ରର ଏକ ଅଂଶ ରୂପେ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ଓ କହିବା, ଗଣତନ୍ତ୍ରର ବିଜୟ ହେଉ। ଧନ୍ୟବାଦ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ, କାରଣ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଏଠାରେ ନୂଆ ଶିଖିବାକୁ ମିଳିଥିବ। ତ ଆପଣ ଟିକେ ଫିଡ଼ବ୍ୟାକ୍ ଦେବେ, ଅର୍ଥାତ୍ ଯେ କହିବେ ପ୍ରକୃତରେ ଆପଣଙ୍କୁ କେମିତି ଲାଗିଲା। ତ ଯେତେ ଫିଡ଼ବ୍ୟାକ୍ ଆସିବ, ଆମକୁ ସେତେ ଭଲ ଲାଗିବ। ଏହା ହିଁ ହେଉଛି କ'ଣ କହିଲେ ରିଟର୍ଣ୍ଣ ଗିଫ୍ଟ। ଓକେ, ଧନ୍ୟବାଦ।